ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଏମିତି ଚାରୋଟି ଟ୍ରିକ୍ସ ବିଷୟରେ କହିବାକୁ ଯାଉଛି, ଯେଉଁ ଟ୍ରିକ୍ସ ଗୁଡ଼ିକ ଜାଣିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଜବରଦସ୍ତ ହେବାକୁ ଯାଉଛି। ଯଦି ଏବେ ଯାଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ମୋତେ କମେଣ୍ଟରେ ୟେସ୍ ଲେଖି ଜଣାନ୍ତୁ, ଯାହାଫଳରେ କି ମୁଁ ବି ଜାଣିପାରିବି ମୋର କେଉଁ କେଉଁ ସାଙ୍ଗମାନେ ସବୁ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯାଇକି ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନେବେ। ଅପଡ଼େଟ୍ କରିନେଲା ପରେ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ସାଙ୍ଗମାନେ, ହ୍ୱାଟ୍ସଆପ୍ ଓପନ୍ କଲା ପରେ ଡାହାଣ ପଟକୁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିବ। ତ ସାଙ୍ଗମାନେ, ଏବେ ଆପଣମାନେ କ'ଣ କରିବେ ନା ସେଟିଂସ୍ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ସେଟିଂସ୍ ଉପରେ କ୍ଲିକ୍ କରିନେଲା ପରେ ଏଇଠି ସେକେଣ୍ଡରେ ଆପଣମାନଙ୍କୁ ଗୋଟେ ପ୍ରାଇଭେସିର ଅପସନ୍ ମିଳିବ। ତ ଏବେ ଆପଣମାନେ କ'ଣ କରିବେ ନା ସାଙ୍ଗମାନେ, ସିମ୍ପଲି ଏଇ ପ୍ରାଇଭେସି ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଏଇଠି ଉପରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଲେଖା ଆସିବ "Privacy checkup, control your privacy and choose the right setting for you, start checkup." ତ ସିମ୍ପଲି ଆପଣମାନେ କ'ଣ କରିବେ ନା ଆ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଆ ଉପରେ କ୍ଲିକ୍ କରିନେଲା ପରେ ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଚାରୋଟି ଅପସନ୍ ଦେଖେଇବ। ତ ସାଙ୍ଗମାନେ, ପ୍ରଥମେ ଦେଖେଇବ "Choose who can contact you", ସେକେଣ୍ଡରେ ଦେଖେଇବ "Control your personal info", ଥାର୍ଡ଼ରେ ଦେଖେଇବ "Add more privacy to your chat" ଆଉ ଫୋର୍ଥରେ ଦେଖେଇବ "Add more protection to your account." ତ ସାଙ୍ଗମାନେ, ଏଇ ଚାରୋଟି ଅପସନ୍ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। ଏଇ ଚାରୋଟି ଅପସନ୍ର କାମ କ'ଣ, ଗୋଟି ଗୋଟି କରି ସବୁକିଛି ମୁଁ କହିବି। ତ ସାଙ୍ଗମାନେ, ଯଦି ଏବେ ଯାକେ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଏବେ ଯାଏ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଏଇ ଚାରୋଟି ଅପସନ୍ର କାମ କ'ଣ। ତ ସାଙ୍ଗମାନେ, ପ୍ରଥମେ ଯେଉଁ ଦେଇଛି "Choose who can contact you", ତ ସିମ୍ପଲି ଆପଣମାନେ କ'ଣ କରିବେ ନା ତା ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ତାପରେ କ୍ଲିକ୍ କରି ନେଲା ପରେ ଏଇଠି ଆପଣମାନଙ୍କୁ ତିନୋଟି ଅପସନ୍ ଶୋ କରିବ, ଗୋଟେ ଗ୍ରୁପ୍ସ, ଆଉ ଗୋଟେ ସାଇଲେଣ୍ଟ ଅନନୋନ୍ କଲର୍ସ, ଆଉ ଗୋଟେ ବ୍ଲକ୍ କଣ୍ଟାକ୍ଟ। ତ ସିମ୍ପଲି ଆପଣମାନେ କ'ଣ କରିବେ ନା ଗ୍ରୁପ୍ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଗ୍ରୁପ୍ ଉପରେ କ୍ଲିକ୍ କରିନେଲା ପରେ ଏଇଭଳି ଜାଗାରେ ଆସି ଆପଣମାନେ ପହଞ୍ଚିବେ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି "Who can add me to groups?" ତ ଏଇଟାକୁ ଯଦି ଆପଣମାନେ ଏଭ୍ରି ୱାନ୍ କରୁଛନ୍ତି, ତାହେଲେ ଯିଏ ବି ଚାହିଁଲେ, ଆପଣଙ୍କ କଣ୍ଟାକ୍ଟରେ ଯେଉଁ ନମ୍ବର ଥାଉ କି ନଥାଉ, ଯେକୌଣସି ଲୋକ ଚାହିଁଲେ ଆପଣମାନଙ୍କୁ ଯେକୌଣସି ଗ୍ରୁପ୍ରେ ଆଡ଼୍ କରିପାରିବ। ତ ସାଙ୍ଗମାନେ, ଯଦି ଏଇଟାକୁ ଆପଣମାନେ ମାଇ କଣ୍ଟାକ୍ଟ କରିକି ରଖୁଛନ୍ତି, ତାହେଲେ ମାଇ କଣ୍ଟାକ୍ଟ କରିକି ରଖିଲେ କ'ଣ ହେବ ନା ଆପଣମାନଙ୍କ କଣ୍ଟାକ୍ଟରେ ଯେତିକି ନମ୍ବର ଅଛି, କେବଳ ସେଇମାନେ ହିଁ ଚାହିଁଲେ ଆପଣଙ୍କୁ ଯେକୌଣସି ଗ୍ରୁପ୍ରେ ଆଡ଼୍ କରିପାରିବେ, ବାକି କେହି ଆଡ଼୍ କରିପାରିବେ ନାହିଁ। ତ ସାଙ୍ଗମାନେ, ଆପଣମାନେ ଯଦି ଏଇଟା ମାଇ କଣ୍ଟାକ୍ଟ ଏକ୍ସେପ୍ଟ କରିକି ରଖୁଛନ୍ତି, ତ ଏଇଠି ଆପଣମାନେ ଯାହାକୁ ଯାହାକୁ ସିଲେକ୍ଟ କରିବେ, ସେଇମାନେ ହିଁ କେବଳ ଏମିତି ଯାହାକୁ ସିଲେକ୍ଟ କରିବେ, ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ, ତ ସେଇମାନେ ହିଁ କେବଳ ଆପଣମାନଙ୍କୁ ଯେକୌଣସି ଗ୍ରୁପ୍ରେ ରଖିପାରିବେ, ବାକି ଆଉ କେହି ରଖିପାରିବେ ନାହିଁ। ତ ଏବେ ଆପଣମାନେ ବ୍ୟାକ୍ କରିବେ। ତ ସାଙ୍ଗମାନେ, ବ୍ୟାକ୍ କଲା ପରେ ସାଇଲେଣ୍ଟ ଅର୍ ଅନନୋନ୍ କଲର୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏଇ ସାଇଲେନ୍ସ ଅର୍ ଅନନୋନ୍ କଲର୍ସ ହେଉଛି, ତ ସାଙ୍ଗମାନେ, ଏଇଟାକୁ ଯଦି ଆପଣମାନେ ଅନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ କଣ୍ଟାକ୍ଟରେ ଯେଉଁ ନମ୍ବର ନାହିଁ, ଯେଉଁମାନେ ଯଦି ଆପଣମାନଙ୍କୁ ହ୍ୱାଟ୍ସଆପ୍ରୁ କଲ୍ କରୁଛନ୍ତି, ସେ ନମ୍ବର କିନ୍ତୁ ଆପଣମାନଙ୍କର କଣ୍ଟାକ୍ଟରେ ସେଭ୍ ନାହିଁ, ତ ସେ କଲ୍ ଗୁଡ଼ିକ ଆପଣଙ୍କୁ ରିଙ୍ଗ ହେବନି, କେବଳ ନୋଟିଫିକେସନ୍ରେ ହିଁ ଶୋ କରିବ। କଲ୍ ହିଷ୍ଟ୍ରିକୁ ଯାଇ ଆପଣମାନେ ସେ କଲ୍କୁ ଚେକିଂ କରିପାରିବେ, କିନ୍ତୁ ଆପଣଙ୍କୁ ରିଙ୍ଗ ହେବନି କି କୌଣସି ଡିଷ୍ଟର୍ବ କରିବନି। ଯଦି ଆପଣମାନେ କୌଣସି କାମ କରୁଛନ୍ତି, ଅନ୍ୟ ଲୋକ କିଏ ଆପଣଙ୍କୁ କଲ୍ କରି ହଇରାଣ କରିପାରିବେ ନାହିଁ। ତ ସିମ୍ପଲି ଏଇଟା କ'ଣ ଆପଣମାନେ ଜାଣିଗଲେ। ତାପରେ ଏବେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ବ୍ଲକ୍ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। ତ ଏଇଠି ବ୍ଲକ୍ କଣ୍ଟାକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯାହାକୁ ସବୁ ବ୍ଲକ୍ କରିଛନ୍ତି, ସେଇଠି ଏଇ ନମ୍ବର ସବୁ ଶୋ କରିଯିବ। ତ ସାଙ୍ଗମାନେ, ଏବେ ମୁଁ ବ୍ୟାକ୍ କଲି ଆଉ ସେକେଣ୍ଡ ନମ୍ବର ଅପସନ୍ଟିର କାମ କ'ଣ ଆପଣମାନଙ୍କୁ ମୁଁ ଦେଖେଇବି, କଣ୍ଟ୍ରୋଲ୍ your personal info. ତ ସିମ୍ପଲି ଆପଣମାନେ ଆ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇ କଣ୍ଟ୍ରୋଲ୍ your personal info ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ତିନୋଟି ଅପସନ୍ ଦେଖେଇବ, ଗୋଟେ ପ୍ରୋଫାଇଲ୍ ଫଟୋର ଦେଖେଇବ। ତ ସିମ୍ପଲି ସାଙ୍ଗମାନେ, ଏଇ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରି ଆପଣମାନେ ଏଇଠି ସିଲେକ୍ଟ କରିପାରିବେ ଯେ କେଉଁମାନେ କେବଳ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଦେଖିପାରିବ। ତ ଏଇଟାକୁ ଯଦି ଆପଣମାନେ ଏଭ୍ରିୱାନ୍ କରିକି ରଖୁଛନ୍ତି, ତାହେଲେ ଆପଣଙ୍କ କଣ୍ଟାକ୍ଟରେ ଯେଉଁ ନମ୍ବର ଥାଉ କି ନଥାଉ, କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ ଫଟୋ ସମସ୍ତେ ଦେଖିପାରିବେ। ତ ଏଇଟାକୁ ସାଙ୍ଗମାନେ, ଆପଣମାନେ ଯଦି ମାଇ କଣ୍ଟାକ୍ଟ କରିକି ରଖୁଛନ୍ତି, ତାହେଲେ ଆପଣଙ୍କ କଣ୍ଟାକ୍ଟରେ ଯେଉଁ ଯେଉଁ ନମ୍ବର ଅଛି, କେବଳ ସେଇମାନଙ୍କୁ ହିଁ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଶୋ କରିବ। ତ ସାଙ୍ଗମାନେ, ଏଇଟାକୁ ଯଦି ଆପଣମାନେ ନୋ ବଡି କରିକି ରଖୁଛନ୍ତି, ତାହେଲେ କାହାକୁ ବି ଆପଣଙ୍କ ପ୍ରୋଫାଇଲ୍ ଫଟୋ ଶୋ କରିବ ନାହିଁ। ତ ସାଙ୍ଗମାନେ, ଏବେ ଆପଣମାନେ ବ୍ୟାକ୍ କରିବେ। ତ ସାଙ୍ଗମାନେ, ବ୍ୟାକ୍ କରିସାରିଲା ପରେ last seen and online option ଗୋଟେ ଆପଣଙ୍କୁ ସେକେଣ୍ଡରେ ମିଳିବ। ତ ସିମ୍ପଲି ଆପଣମାନେ ଆ ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଆ ଉପରେ କ୍ଲିକ୍ କରିନେଲା ପରେ ଏଇଠି ଆପଣମାନଙ୍କୁ ଦେଖେଇବ "Who can see my last seen?" ତ ଏଇଟାକୁ ବି ଆପଣମାନେ ଆପଣଙ୍କ ହିସାବରେ ସିଲେକ୍ଟ କରିପାରିବେ ଯେ କେଉଁମାନେ ଆପଣଙ୍କ ଲାଷ୍ଟ ସିନ୍ ଦେଖିବାକୁ ଚାହୁଁଛନ୍ତି। ଯଦି କେହି ନ ଦେଖିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇଟାକୁ ନୋ ବଡି ସିଲେକ୍ଟ କରିବେ ଆଉ "Who can see when I am online" ଏଟାକୁ ସେମ୍ ଆଜ୍ ଲାଷ୍ଟ ସିନ୍ କରିକି ରଖିବେ, ଯାହାଫଳରେ କି ଆପଣମାନେ କେତେବେଳେ ଅନଲାଇନ୍ ଆଉଛନ୍ତି, କେତେବେଳେ ଯାଉଛନ୍ତି, ଲାଷ୍ଟ ସିନ୍ଟା ଆପଣଙ୍କର କାହାକୁ ଶୋ କରିବ ନାହିଁ। ବାକି ଆପଣଙ୍କ ଇଚ୍ଛାରେ ଆପଣମାନେ ସିଲେକ୍ଟ କରି ରଖିପାରିବେ କେଉଁ କେଉଁମାନେ ଆପଣଙ୍କ ଲାଷ୍ଟ ସିନ୍ ଦେଖିବାକୁ ଚାହୁଁଛନ୍ତି।
ତ ସାଙ୍ଗମାନେ, ଏବେ ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ରିଡ୍ ରିସିପ୍ଟ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଏଇ ରିଡ୍ ରିସିପ୍ଟ ହେଉଛି, ଏଟାକୁ ଯଦି ଆପଣମାନେ ଅଫ୍ କରିଦେଉଛନ୍ତି, ତ ଏଇଟାକୁ ଅଫ୍ କରି ଆପଣମାନେ ଯାହାର ବି ଷ୍ଟାଟସ୍ ଦେଖିବେ, ତାକୁ ଶୋ କରିବନି ଯେ ଆପଣମାନେ ତା ଷ୍ଟାଟସ୍ ଦେଖିଲେ ବୋଲି, କି ଆପଣଙ୍କ ଷ୍ଟାଟସ୍ ଯେଉଁମାନେ ବି ଦେଖିବେ, ଆପଣଙ୍କୁ ବି ଶୋ କରିବନି କେଉଁ କେଉଁମାନେ ଆପଣଙ୍କ ଷ୍ଟାଟସ୍ ଦେଖିଲେ ବୋଲି। ତ ସିମ୍ପଲି ଆପଣମାନେ ଏଇଟାକୁ ଅନ୍ କରିକି ହିଁ ରଖନ୍ତୁ ସାଙ୍ଗମାନେ। ତ ସିମ୍ପଲି ଆପଣମାନେ ଏବେ ସାଙ୍ଗମାନେ ବ୍ୟାକ୍ କରିବେ। ତ ସାଙ୍ଗମାନେ, ବ୍ୟାକ୍ କରିସାରିଲା ପରେ ପୁଣି ବ୍ୟାକ୍ କରିବେ। ତ ସାଙ୍ଗମାନେ, ପୁଣି ବ୍ୟାକ୍ କରିସାରିଲା ପରେ ଆପଣଙ୍କୁ 3 ନମ୍ବର ଅପସନ୍ଟି ହେଉଛି "Add more privacy to your chat". ତ ଆର କାମ କ'ଣ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ସିମ୍ପଲି ଆପଣମାନେ ସାଙ୍ଗମାନେ ତାପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ତାପରେ କ୍ଲିକ୍ କରିନେଲା ପରେ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖେଇବ। "Add more privacy to your ଚାଟ୍ସରେ ଆପଣମାନଙ୍କୁ ଦୁଇଟା ଅପସନ୍ ଦେଖେଇବ। ତ ଏଇ ଦୁଇଟା ଅପସନ୍ର କାମ କ'ଣ ନା, ପ୍ରଥମ ହେଉଛି ଡିଫଲ୍ଟ ମେସେଜ୍ ଟାଇମର୍। ତ ସିମ୍ପଲି ଆପଣମାନେ ଆ ଉପରେ କ୍ଲିକ୍ କରିକି ଏଇଠି ଆପଣ ମେସେଜ୍ ଟାଇମର୍ ସେଟ୍ କରିପାରିବେ। ଯଦି ଆପଣମାନେ 24 ଘଣ୍ଟା ସିଲେକ୍ଟ କରି ରଖୁଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ଯେତିକି ମେସେଜ୍ ଆପଣଙ୍କୁ ଆସୁଛି, ଆପଣ ଯାହାକୁ ମେସେଜ୍ କରୁଛନ୍ତି, ସେ ସବୁ ମେସେଜ୍ 24 ଘଣ୍ଟା ପରେ ଅଟୋମେଟିକ୍ ଡିଲେଟ୍ ହେଇଯିବ। ତ ଏଇଠି ଯେତିକି ଅଛି ସବୁ ଅପସନ୍, ତା ମଧ୍ୟରୁ ଆପଣମାନେ ସିଲେକ୍ଟ କରି ରଖିପାରିବେ। ତ ଆପଣମାନେ ଯଦି 7 ଡେଜ୍ କରିକି ରଖୁଛନ୍ତି, ତାହେଲେ ଆପଣ ଯାହାକୁ ମେସେଜ୍ କରୁଛନ୍ତି, ଆପଣଙ୍କୁ ଯିଏ ମେସେଜ୍ କରିଛି ହ୍ୱାଟ୍ସଆପ୍ରେ, ସେ 7 ଡେଜ୍ ଯେତେବେଳେ ସେ ମେସେଜ୍କୁ ହେଇଯିବ, ସେ ମେସେଜ୍ ସବୁ ଅଟୋମେଟିକ୍ କଟିଯିବ। ତ ସାଙ୍ଗମାନେ, ଆପଣଙ୍କ ମନ ଇଚ୍ଛାରେ ଆପଣମାନେ ଏଇଟା ଅଫ୍ କଲେ ଅଫ୍ କରିକି ରଖିବେ, 24 ଘଣ୍ଟା ଚାହିଁଲେ 24 ଘଣ୍ଟା କରିକି ରଖିବେ, 90 ଡେଜ୍ କହିଲେ 90 ଡେଜ୍ କରିକି ରଖିବେ। ତ ଆପଣଙ୍କ ହିସାବରେ ଆପଣ ଏଇଟା ସିଲେକ୍ଟ କରିପାରିବେ। ତ ମୁଁ ସିମ୍ପଲି ଆପଣମାନଙ୍କୁ ଏବେ ଅଫ୍ କରିକି ହିଁ ରଖୁଛି। ତ ସାଙ୍ଗମାନେ, ଏଇଟା କରିସାରିଲା ପରେ ପୁଣି ବ୍ୟାକ୍ କରିବେ। ତ ସାଙ୍ଗମାନେ, ବ୍ୟାକ୍ କରିସାରିଲା ପରେ "End to end encrypted backups" ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଇଠି କ'ଣ ନା, ଆପଣମାନେ ଯଦି ଏଇଟାକୁ ଅନ୍ କରିକି ରଖୁଛନ୍ତି, ତାହେଲେ ଆପଣମାନେ ଯାହା ବି ମେସେଜ୍ କରୁଛନ୍ତି, ଯାହା କରୁଛନ୍ତି, ସବୁକିଛି ଅଟୋମେଟିକ୍ ବ୍ୟାକଅପ୍ ନେଇ ନେବ ଆପଣଙ୍କ ଜିମେଲ୍ ଆଇଡ଼ିରେ। ତ ସାଙ୍ଗମାନେ, ଏବେ ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଇ ଦୁଇଟା ଅପସନ୍ର କାମ କ'ଣ ଆପଣମାନଙ୍କୁ ମୁଁ କହିଦେଲି। ଆପଣମାନେ ଆଉ ଥରେ ବ୍ୟାକ୍ କରିବେ। ତ ସାଙ୍ଗମାନେ, ଆଉ ଥରେ ବ୍ୟାକ୍ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ, "Add more protection to your account", ଯେଉଁଟାକି 4 ନମ୍ବର ଅପସନ୍ଟି। ତ ଏଇ 4 ନମ୍ବର ଅପସନ୍ର କାମ କ'ଣ ନା, "Add more protection to your account" ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି କ୍ଲିକ୍ କରିନେଲା ପରେ "Add more protection to your account" ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିବ। ଗୋଟେ ହେଉଛି ଫିଙ୍ଗର ପ୍ରିଣ୍ଟ, ଆଉ ଗୋଟେ ହେଉଛି ଟୁ ଷ୍ଟେପ୍ ଭେରିଫିକେସନ୍। କ'ଣ କରିବେ ନା, ପ୍ରଥମେ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇଛି, ଫିଙ୍ଗର ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ତ ଏଇଟାକୁ ଯଦି ଆପଣଙ୍କ ଫୋନ୍ରେ ଯଦି ଫିଙ୍ଗର ପ୍ରିଣ୍ଟ ଅଛି, ତାହେଲେ ଏଇଟାକୁ ଅନ୍ କରିକି ଆପଣମାନେ ନିଜର ଫିଙ୍ଗର ପ୍ରିଣ୍ଟ ଦେଇକି ହ୍ୱାଟ୍ସଆପ୍କୁ ଲକ୍ କରିକି ରଖିପାରିବେ। ତ ଏଇଟାକୁ ଇମିଡ଼ିଏଟଲି ହିଁ କରିକି ରଖିବେ। ତ ଏଇଟା ଫଳରେ କ'ଣ ହେବ ନା, ଆପଣମାନଙ୍କ ହ୍ୱାଟ୍ସଆପ୍ ଆପଣଙ୍କ ବିନା ଫିଙ୍ଗର ପ୍ରିଣ୍ଟରେ ଖୋଲିବ ନାହିଁ। ଆଉ ଯିଏ ବି ଯଦି ଆପଣଙ୍କ ଫୋନ୍ ନେଇଯାଉଛି, ତ ଏଇଟାକୁ ସିମ୍ପଲି ଆପଣମାନେ ଅନ୍ କରିକି ରଖନ୍ତୁ। ଆପଣମାନେ ଫିଙ୍ଗର ପ୍ରିଣ୍ଟ ନଦେଲା ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଖୋଲିବ ନାହିଁ। ତ ଏଇଟାକୁ ମୁଁ ବାକି ଏବେ ଅଫ୍ କରିକି ହିଁ ରଖୁଛି। ତାପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଟୁ ଷ୍ଟେପ୍ ଭେରିଫିକେସନ୍। ତ ଏଇ ଟୁ ଷ୍ଟେପ୍ ଭେରିଫିକେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଇଠି ଟର୍ନ ଅନ୍ ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କ ଆକାଉଣ୍ଟକୁ, ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଟୁ ଷ୍ଟେପ୍ ଭେରିଫିକେସନ୍ କରିକି ରଖିପାରିବେ, ଯାହାଫଳରେ କି ବେଶୀ ସିକ୍ୟୁରିଟି ହେବ। ଆପଣଙ୍କ ହ୍ୱାଟ୍ସଆପ୍କୁ କେହି ହ୍ୟାକ୍ କରିପାରିବେନି, କିଛି କରିପାରିବେନି। ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି ହୁଏ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଟୁ ଷ୍ଟେପ୍ verification ପାଇଁ ବନେଇ ନେବି। ବାକି ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ସାଙ୍ଗମାନେ ନିହାତି ଜଣାଇବେ। ଆଉ ଯଦି ଏବେ ଯାଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ।